ତ ଆଜି ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସେବାୟତ ସମୁଦାୟ ପାଇଁ ତାଙ୍କର ଆର୍ଥିକ और ସାମାଜିକ ପରିବାରର ସ୍ଥିତିର ତଥ୍ୟ ନେବା ପାଇଁ NCDSକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି କ୍ରମେ ଯେଉଁ ସର୍ଭେ କରିବା ପାଇଁ କାମ ଦିଆଯାଇଛି, ସେଟା ଉପରେ ଆମର ପାଖାପାଖି 50 ଟିଚର, ଆମର ଟାଉନ୍ ବେସ୍ ଟିଚର, ତାଙ୍କୁ ସମ୍ପୃକ୍ତ କରାଯାଇଛି, ନିୟୋଜିତ କରାଯାଇଛି। ସେଟା 25 ଟିମ୍ ହେବ और ଆମେ ଆଶା କରିବା ମାସ ଦେଢ଼ ମାସ ଭିତରେ ସବୁର ସର୍ଭେ ସରିବ, ଫିଲ୍ଡ କାମ ସରିବ। ସେଟା 34 ପଏଣ୍ଟର ଫର୍ମେଟ୍ ହେଇଛି, ଡିଟେଲ୍ ଏକ୍ଜଷ୍ଟିଭ୍। ଆମର 2013ରେ ବି ସର୍ଭେ ହେଇଥିଲା। ୟୁଜୁଆଲି ସେନ୍ସସ୍ ଏମିତି ହୁଏ ପ୍ରତ୍ୟେକ 10 ବର୍ଷରେ, ସେମିତି ଏଠା ବି ଆମର ତଥ୍ୟ ନିଆଯାଏ ପ୍ରତ୍ୟେକ 7-8 ବର୍ଷରେ। ତ ସେ ଯେଉଁ ଏକ୍ଜଷ୍ଟିଭ୍ ତଥ୍ୟ ଦରକାର ଆମକୁ ଭେରିୟସ୍ ୱେଲଫେୟାର ସ୍କିମ୍ କରିବା ପାଇଁ ସେବାୟତ ସମୁଦାୟ ପାଇଁ, ସେ ଲାଇକ୍ ପେନ୍ସନ୍ର କାମ ହେଲା, କୋଇ ଘରର ସ୍କିମ୍ର ଯଦି ଆମକୁ ଫର୍ମୁଲେସନ୍ କରିବାର ଅଛି କି ଆମର ହେଲ୍ଥର ଇନ୍ସୁରାନ୍ସର ସ୍କିମ୍ ଫର୍ମୁଲେସନ୍, ସେତେବେଳେ ବହୁତ ହି ତ୍ରୁଟି ଥିଲା, ସେଟା ଆମେ ଫିଲ୍ କଲୁ। ଏହି ହିସାବରେ ସର୍ଭେ ଷ୍ଟାର୍ଟ ହେଇଛି। 3 ମାସ ଭିତରେ ଆମକୁ ଫାଇନାଲ୍ ରିପୋର୍ଟ ମିଳିବ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଯାଇ। ମୋର ପୁରା ବିଶ୍ୱାସ, ଏଇ ସର୍ଭେରେ ସମସ୍ତ ସମୁଦାୟ, ସେବାୟତ ସମୁଦାୟ ସ୍ପେଶଲି ସର୍ଭେ କରିବା ଆସିବା ଲୋକକୁ ସମସ୍ତେ ଭଲ ସହଯୋଗ ଦେବେ, ରାଇଟ୍ ତଥ୍ୟ ଦେବେ, ତ ତାର ଆମର ରିଜଲ୍ଟ ୱେଲଫେୟାର ସ୍କିମ୍କୁ ଫର୍ମୁଲେଟ୍ କରିବାରେ ମିଳିବ। और ସମସ୍ତ ସର୍ଭେୟରକୁ ବି ଆମେ ରିକ୍ୱେଷ୍ଟ କରିଛୁ, ଏଇଟା ଏକ ସେବା ବୁଝିକରି ଯିବେ। ଏଇଟା ସରକାରୀ ଚାକିରି ହିସାବରେ ନୁହଁ କି ସ୍ପେଶାଲ ଏମିତି ଆସାଇନମେଣ୍ଟ ନୁହଁ, ସେବା। କାହିଁକି ସେବାୟତ ସମୁଦାୟର କଲ୍ୟାଣ ଯଦି ଆମେ ଭଲରେ ଚିନ୍ତା କରିପାରିବୁ, ଆମର ନୀତିକାନ୍ତି ଭଲ ଚାଲିବ, ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରିବେ।